ଦେଖନ୍ତୁ, ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଲା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦିବାସୀ ଆମର ଯେଉଁ ଆମର ଅଛୁ ଯେତେ ST SC, ସେମାନଙ୍କର ଯେଉଁଠୁ ଟିପ୍ପଣୀ ଦେଇଛନ୍ତି, ତାଙ୍କର କୁଟା ଉଠାଇ ଦେବା ପାଇଁ ଯେଉଁ ପରମ୍ପରା ଆମର ସମ୍ବିଧାନ ଲେଖା ହେଇଥିଲା, ସମ୍ବିଧାନକୁ ଉଚ୍ଛେଦ କରିବା ପାଇଁ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେ ଟିପ୍ପଣୀକୁ ଆମେ ବିରୋଧ କରି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯେନ୍ ଆମ ଟିପ୍ପଣୀ ଦେଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ତାଙ୍କୁ ଆମେ ମାନେ ଫେରେଇ ନିଅନ୍ତୁ। ଯେ ଆମର ଯେତେ ବି ଆମେ ଅଛୁ ST ST, ଯେତେ ବି ଆମର ଲାଞ୍ଜିଗଡ଼ ବ୍ଲକରେ ଅଛି, ଆପଣ ଦେଖୁଥିବେ, ଆପଣଙ୍କର ଭାରତ ଡାକରା ଦିଆହେଇଥିଲା ST SC ଯେନ୍ ଆମର ବିଭିନ୍ନ ସଂଗଠନ। ଏ ଲାଞ୍ଜିଗଡ଼ ବ୍ଲକରେ 26 ଗୋଟି ପଞ୍ଚାୟତ ଅଛି। ବିଭିନ୍ନ ସବୁ ପଞ୍ଚାୟତରେ ଆଜି ସମସ୍ତେ ଲୋକପ୍ରତିନିଧି, ଆପଣ ଯେତେ ଅନୁଷ୍ଠାନ ଅଛି, ସମସ୍ତେ ସହଯୋଗ କରିଛନ୍ତି। ବଣିକ ସଂଗଠନ ଆରମ୍ଭ କରି ସମସ୍ତେ ଆଉ ସମସ୍ତେ ସାମିଲ ହେଇଛନ୍ତି। ଆଜି ଆମେ ଦେଖୁଥିବେ, ଆମର ଶହ ଶହ ମାନେ ଟ୍ରକ୍ ବି ଏବେ ରହିଯାଇଛି, ଶହ ଶହ ଲୋକ ବି ଏନେ ଅଛନ୍, ସମସ୍ତେ ସମର୍ଥନ କରୁଛନ୍ ଯେ ଯେନ୍ ଆମର ଥିଲା ଯେନ୍ କୁଟା, ସେଟା ହିଁ ବଜାୟ ରଖୁ। ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଆପଣଙ୍କ ଆଉ ଥରେ ମୁଁ କହୁଛି ଆପଣଙ୍କର ମାଧ୍ୟମରେ ଯେ ତାଙ୍କୁ ଆଉ ଥରେ ସୁରକ୍ଷିତ ରଖନ୍ତୁ ଆଉ ଯେନ୍ଟା ଆମର ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି, ତାଙ୍କୁ ଆଉ ଥରେ ଆମର ରହୁ। ଏଇଟା ହେଲା ଆମର।
ମୋ ନାଁ ହରିହର କୁମାର, ବିଶ୍ୱନାଥପୁର ଘର, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ କାର୍ଯ୍ୟକାରୀ ସଭାପତି। ଆମେ ଭାରତ ବନ୍ଦକୁ ଆଜି ସଫଳ କରି ଲାଞ୍ଜିଗଡ଼ ବ୍ଲକର SC ST ସମସ୍ତେ ଆସି ଆଜି ଭାରତ ବନ୍ଦକୁ ସଫଳ ମଣ୍ଡିତ କରିଛନ୍। ଆମେ ତ ଭାବୁଛୁ ଆଜି ଯେଉଁ ଭାରତ ବନ୍ଦକୁ ନେଇ ସରକାର, ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଏଟାକୁ ପୁଣି ଥରେ ନ୍ୟାୟ ଦେବ ବୋଲି ଆମେ ଆଶା କରୁଛୁ। ଆମର ଯେଉଁ ଆଜି ଭାରତ ବନ୍ଦ ଡାକରାକୁ ଯଦି ଉଚ୍ଚ ନ୍ୟାୟାଳୟ ଯଦି ଶୁଣିବେ ନାହିଁ, ତାହେଲେ ଆମେ SC ST ସାରା ଭାରତରେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ଜାରି ରହିବ। ସରକାର ସେଟା ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଦାୟୀ ରହିବେ।
ମନୋହର ହରପାଲ, ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଏକ୍ସ ଚେୟାରମ୍ୟାନ୍। ଆଜି ଭାରତ ଡାକରାରେ ସମସ୍ତେ ଭାରତବାସୀ ଆନ୍ଦୋଳନରେ ସାମିଲ ହେଇଥିବାର କାରଣ ଆଉ ରାସ୍ତାରୋକ କରାଯାଇଛି, ଦୋକାନ ବଜାର ବନ୍ଦ କରାଯାଇଛି। ସାରା ଭାରତରେ, ସାରା ରାଜ୍ୟରେ ଆଜି ଆକ୍ରୋଶ ଦେଖାଯାଇଛି। ତାର କାରଣ ହେଉଛି ଯେଉଁ 7 ଜଣିଆ ସୁପ୍ରିମକୋର୍ଟର ଜଜ୍ ଆଜି ଯେଉଁ ବୟାନ ଦେଇଛନ୍ତି ଯେ କୁଟା ଭିତରେ କୁଟା, କୁଟା ଭିତରେ କୁଟା, ଯେଉଁଟାକି ଆମର ବାବା ସାହେବ ଆମ୍ବେଦକର ଲେଖିଥିଲେ, ଆମର ST SC ମାନଙ୍କର ପାଇଁ ଯେଉଁ ନିୟମଟା ତିଆରି କରିଥିଲେ, ଆମ ପାଇଁ ଯେଉଁ ସୁରକ୍ଷିତ ଆଇନଟେ ତିଆରି କରିଥିଲେ, ସେ ଆଇନକୁ ଉଲ୍ଲଙ୍ଘନ କରି ସେମାନେ ଆଜି ରିଜର୍ଭେସନକୁ ଖତମ କରିଦେବା ଚିନ୍ତା କରି ଯେଉଁ କୁଟା ଭିତରେ କୁଟା ବୋଲିକରି କହି ଆଜି କହୁଛନ୍ତି କି ଯେ ଜଣେ MLA ଥରେ MLA ହେଲେ ତାର ପରିବାରର ସମସ୍ତ ସଦସ୍ୟ ସେମାନେ ଜେନେରାଲରେ ପରିଗଣିତ ହେବେ। ଯେହେତୁ ସରକାର କହୁଛନ୍ତି ଯେ ଜଣେ ବ୍ୟକ୍ତିର ବର୍ଷକୁ 15 ଲକ୍ଷ ଟଙ୍କା ଆୟ ଯଦି ଥାଏ, ତାକୁ ତାହେଲେ ରିଜର୍ଭେସନର ଅଧିକାର ଆଇନରେ ସାମିଲ କରାଯିବ ନାହିଁ କି ସେମାନଙ୍କୁ ଆଦିବାସୀ କିମ୍ବା ହରିଜନ ଭାବରେ ବ୍ୟକ୍ତିଗତ ମନ୍ତବ୍ୟ ଦିଆଯିବ ନାହିଁ କି କୌଣସି କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ ଅଧିକାର ଦିଆଯିବ ନାହିଁ।